ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣାର ସମୟସୀମା ଆଜି ସରୁଥିବା ବେଳେ ଆସନ୍ତାକାଲିଠାରୁ ଜାରି ରହିବ ତୃତୀୟ ପର୍ଯ୍ୟାୟର ଲକଡାଉନ। ତେବେ ଓଡ଼ିଶାରୁ ବାହାରେ ଯାଇ କାମ କରୁଥିବା ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗଜପତି ଜିଲ୍ଲାରୁ 44 ଜଣ ଶ୍ରମିକ ରାଜ୍ୟ ବାହାରେ କାମ କରୁଥିବା ବେଳେ ସେମାନେ ଫେରିବା ପାଇଁ ହୋଇଛି ସମସ୍ତ ବନ୍ଦୋବସ୍ତ। ଗଜପତି ଜିଲ୍ଲାର ମୋଟ 44 ଜଣ ଶ୍ରମିକ କେରଳରେ ଥିବା ବେଳେ ସେମାନେ ଆସନ୍ତାକାଲି ଫେରୁଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆମେ ଆପଣମାନେ ଯେମିତି ଜାଣିଛନ୍ତି କି ଆମର ବିଭିନ୍ନ ରାଜ୍ୟରେ ରହିଯାଇଥିବା ଗଜପତିର ଆମର ଶ୍ରମିକ ଭାଇ ଭଉଣୀମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏବେ ଆମ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚିଲା କି ଆମର କେରଳ ଏର୍ଣ୍ଣାକୁଲମରୁ ଗୋଟେ ଟ୍ରେନ୍ ବାହାରିଛି, ଯେଉଁଟା ଓଡ଼ିଶା ଆସିବ। ସେଇଥିରେ ଆମର 44 ଜଣ ଗଜପତି ଜିଲ୍ଲାର ଭାଇ ଭଉଣୀମାନେ ଅଛନ୍ତି। ଆଉ ସେମାନେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଷ୍ଟେସନରେ ଆସନ୍ତାକାଲି ସକାଳେ ପହଞ୍ଚିବେ, 6ଟା ବେଳେ ପହଞ୍ଚିବେ। ସେଇଠୁ ଆମର ଗୋଟେ ବସ୍ ଯାଇକି 2ଟା ବସ୍ର ଆରେଞ୍ଜମେଣ୍ଟ ହେଇଛି। ଆଉ ଗୋଟେ ନୋଡ଼ାଲ ଅଫିସର ହିସାବରେ ସବ୍ କଲେକ୍ଟର ନିଜେ ଯାଉଛନ୍ତି, ଆଉ ଜଣେ ଏକ୍ସଟେନସନ୍ ଅଫିସର ଯିବେ। ଯେହେତୁ ସମସ୍ତ ବ୍ୟକ୍ତି ବିଶେଷ ମୋଷ୍ଟଲି ମୋହନା ବ୍ଲକରୁ ଅଛନ୍ତି, ସେଇଥିପାଇଁ ତାଙ୍କୁ ଗଞ୍ଜାମରୁ ଲୁହାଗୁଡ଼ି ବାଟ ଆଣିକି ସେଇଠି ଲୁହାଗୁଡ଼ି 100 ସିଟେଡ଼ ହଷ୍ଟେଲରେ ରଖାଯିବ। ଆଉ ଆମର ମୋହନା ବ୍ଲକ ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ କରାଯାଉଛି, ସେମାନେ କେମିତି ପ୍ରପରଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ତାଙ୍କର ରହିବା, ଖାଇବା ଏବଂ ସେଫ୍ଟି ବ୍ୟବସ୍ଥା ଯେଉଁଟା ଆମର ପ୍ରୋଟୋକଲରେ ରହିଛି, ସେ ପ୍ରୋଟୋକଲ ଫଲୋ କରାଯାଇ କେମିତି ସେମାନେ ପ୍ରପରଲି ରହିପାରିବେ ଏବଂ ତାଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ଆଉ ତା ଦିଗରେ ସମସ୍ତ ପଦକ୍ଷେପ ନିଆଯାଇଛି।
ଶ୍ରମିକମାନେ ଆସି ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବ୍ୟବସ୍ଥା ହୋଇଥିବା କ୍ୱାରେଣ୍ଟାଇନରେ ରଖାଯିବ ବୋଲି ମିଳିଛି ସୂଚନା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.